ସାରା ରାଜ୍ୟରେ ନିର୍ବାଚନୀ କ୍ୟାମ୍ପେନ୍ ଫିଭର। ନିର୍ବାଚନ ମଣ୍ଡଳୀରେ ନେତା, ସମର୍ଥକ, କର୍ମୀଙ୍କ ଭିଡ଼। ଅଞ୍ଚଳରେ ସାମଗ୍ରିକ ବିକାଶ ପାଇଁ ସଭା ଶୋଭାଯାତ୍ରା ମାଧ୍ୟମରେ ଚାଲିଛି କ୍ୟାମ୍ପେନ୍। ଘର ଘର ବୁଲି ଲୋକଙ୍କୁ କରୁଛନ୍ତି ଭୋଟ ଭିକ୍ଷା। ବିଭିନ୍ନ ପ୍ରତିଶ୍ରୁତିରେ ଭୋଟରଙ୍କୁ ପୋତି ପକାଉଛନ୍ତି। ସେପଟେ ପ୍ରାର୍ଥୀପତ୍ର ଦାଖଲ କରି ଶକ୍ତି ପ୍ରଦର୍ଶନ କରୁଛନ୍ତି ବିଭିନ୍ନ ନେତା।
ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଆଉ ଦିନ କେଇଟା ବାକି। ତୃତୀୟ ପର୍ଯ୍ୟାୟ ପାଇଁ ନାମାଙ୍କନ ଚାଲିଛି। ଚତୁର୍ଥ ପର୍ଯ୍ୟାୟ ପାଇଁ ପ୍ରାର୍ଥୀପତ୍ର ଦାଖଲ ଆଜିଠାରୁ ଆରମ୍ଭ ହୋଇଛି। ନିର୍ବାଚନ ତାତିରେ ଉଠୁଛି ପଡୁଛି ନିର୍ବାଚନ ମଣ୍ଡଳୀ। ଦଳୀୟ ସମର୍ଥକଙ୍କ ଗହଣରେ ଚାଲିଛି ପ୍ରାର୍ଥୀପତ୍ର ଦାଖଲ। ଘସିପୁରା ବିଧାନସଭା ଆସନରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଦୁଇ ହେଭିୱେଟ୍ ନେତା। ବିଜେଡି ପ୍ରାର୍ଥୀ ବଦ୍ରୀନାରାୟଣ ପାତ୍ର ଓ କଂଗ୍ରେସ ପ୍ରାର୍ଥୀ ତଥା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଦୁଇ ହେଭିୱେଟ୍ ନେତା ଶୋଭାଯାତ୍ରାରେ ଯାଇ ଶକ୍ତି ପ୍ରଦର୍ଶନ କରି ଆନନ୍ଦପୁର ଉପଜିଲ୍ଲାପାଳଙ୍କ ନିକଟରେ ଦାଖଲ କରିଛନ୍ତି ନାମାଙ୍କନ ପତ୍ର।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ, ଜନସହଯୋଗରେ ଆମେ ପୁଣି କରି ନୂଆ ଇନିଂସ ଗୋଟେ ଖେଳିବା ପାଇଁ ଯାଉଛୁ। ନବୀନ ପଟ୍ଟନାୟକ ଫେର ମୁଖ୍ୟମନ୍ତ୍ରୀ ହେବେ, ବିଜୁ ଜନତା ଦଳ ସରକାର ଆସିବ।
ଘସିପୁରା ନିର୍ବାଚନ ମଣ୍ଡଳୀର ଲୋକେ ଯଦି ସ୍ନେହ, ଶ୍ରଦ୍ଧା ଏବଂ ଯଦି ଏ ଅଞ୍ଚଳରେ ଶାନ୍ତି ଚାହୁଁଥିବେ, ପ୍ରଗତି ଚାହୁଁଥିବେ, ନ୍ୟାୟ ଚାହୁଁଥିବେ, ତାହେଲେ ମୋତେ ଭୋଟ ଦେବେ।
ଯେଉଁ କଟକର ଗ୍ରୋଥ୍ ହେଇଛି, ଡ୍ରେନେଜ୍, ଷ୍ଟର୍ମ ୱାଟର ହଉ, ରାସ୍ତାଘାଟ, LED lighting, bridge, ଆହୁରି ଅନେକ କାମ, ମାନେ ଅଣ୍ଡରଗ୍ରାଉଣ୍ଡ କେବଲିଂ, ମହାନଦୀରୁ ପାଣି ଆଣିଦେବା, ଆହୁରି ଅନେକ ଅନେକ କାର୍ଯ୍ୟକ୍ରମ ଅଛି। ଏବଂ ଏଥର ଆଶା ରଖୁଛି, ବିଶ୍ୱାସ ପାଇଲେ ପୁରୀ ଘାଟ ଗୋଟେ ବାରେଜ ହେବ।
ସେପଟେ ନାମାଙ୍କନ ପତ୍ର ଦାଖଲ ପରେ ଭୋଟରଙ୍କୁ ମନେଇବାକୁ ପ୍ରାର୍ଥୀମାନେ ଘର ଘର ବୁଲି ଚଲାଇଲେଣି ନିର୍ବାଚନ ପ୍ରଚାର। ଆଳି ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ପ୍ରତାପ ଦେବ ଓହ୍ଲାଇଛନ୍ତି ନିର୍ବାଚନ ପ୍ରଚାର ରଣାଙ୍ଗନକୁ। ଲୋକସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଧରଣୀଧର ନାୟକ ମଧ୍ୟ ଘରକୁ ଘର ବୁଲି ଭୋଟ ଭିକ୍ଷା ଆରମ୍ଭ କରିଛନ୍ତି।
ନବୀନ ପଟ୍ଟନାୟକ ସରକାରଙ୍କର ଜନସାଧାରଣଙ୍କୁ ଦେଇଥିବା ପ୍ରତିଶ୍ରୁତି ଏବଂ ତାର ପୂର୍ତ୍ତି, ୟାକୁ ଆଧାର କରିକି ଡେଭଲପମେଣ୍ଟ ଏଜେଣ୍ଡାକୁ ହିଁ ଧରିକି ଆମେ ନିର୍ବାଚନ ବୈତରଣକୁ ଯିବୁ। ଏବଂ ଯେଉଁ ଅପୂର୍ଣ୍ଣାଙ୍ଗ କାର୍ଯ୍ୟକ୍ରମ ରହିଯାଇଛି, ଯେଉଁଟା ଆମ ସ୍ଥାନୀୟ ବିଧାୟକ ବର୍ତ୍ତମାନ କରିପାରିନାହାନ୍ତି, ସେଇଟା ହିଁ ମୁଖ୍ୟ ପ୍ରସଙ୍ଗ ହେବ।
ଲୋକମାନେ ତାଙ୍କୁ ଆଉ ଭରସା କରିପାରୁନାହାନ୍ତି, ତାହା ହିଁ ପ୍ରଥମ ମୁଦ୍ଦା। ଲୋକସଭାକୁ ରିପ୍ରେଜେଣ୍ଟ କରିବା ପାଇଁ କେନ୍ଦ୍ରାପଡ଼ାର ଗୋଟେ ଲୋକଟି ମିଳିଲା ନାହିଁ। ସବୁବେଳେ ବାହାରୁ ଆମଦାନୀ କରି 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 ପ୍ରାର୍ଥୀ, କେନ୍ଦ୍ରାପଡ଼ା ଜନସାଧାରଣ ଫେଡଅପ୍ ହେଇଗଲେଣି, ଅତିଷ୍ଠ ହେଇଗଲେଣି।
ପ୍ରବଳ ଖରାରେ ରାଉରକେଲାରେ ପ୍ରଚାର ଚଳାଇଛନ୍ତି ବିଜେଡି ପ୍ରାର୍ଥୀ ଶାରଦା ପ୍ରସାଦ ନାୟକ। ଘର ଘର ବୁଲି ପ୍ରଚାର ସହ ଲୋକସମ୍ପର୍କକୁ ଗୁରୁତ୍ୱ ଦେଇଛନ୍ତି ଶାରଦା।
ରାଉରକେଲା ଲୋକଙ୍କର ମୋର ଭରସା ରହିଛି, ସେମାନେ ଶାରଦା ଭାଇର କଥାରେ ବିଶ୍ୱାସ କରନ୍ତି, ବିଜୁ ଜନତା ଦଳକୁ ବିଶ୍ୱାସ କରନ୍ତି ଏବଂ ନବୀନ ପଟ୍ଟନାୟକ ଉପରେ ଭରସା କରନ୍ତି। କାରଣ ଆମେ ଆମ ସମୟରେ ପ୍ରତ୍ୟେକ କ୍ଷେତ୍ରରେ ପରିବର୍ତ୍ତନ ଆଣିଛୁ।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସୁବର୍ଣ୍ଣପୁର ଚଳଚଞ୍ଚଳ। ବିଭିନ୍ନ ସ୍ଥାନରେ ସଭା ସମିତି କରି ସମର୍ଥନ ହାସଲ କରୁଛନ୍ତି ବିଜେଡି ପ୍ରାର୍ଥୀ ପଦ୍ମନାଭ ବେହେରା। ସୁନ୍ଦରଗଡ଼ ଆସନରେ ପ୍ରଚାର ଚଳାଇଛନ୍ତି ବିଜେପି ପ୍ରାର୍ଥୀ କୁସୁମ ଟେଟେ। କଟକ ବାରବାଟୀ ଆସନ ପାଇଁ ବିଜେପି ପ୍ରାର୍ଥୀ ସମୀର ଦେ ନାମାଙ୍କନ ପତ୍ର କଟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କରିଛନ୍ତି। ପୁରୀରେ ନାମାଙ୍କନ ପତ୍ର ଭରିଛନ୍ତି ସତ୍ୟବାଦୀ ଆସନର କଂଗ୍ରେସ ପ୍ରାର୍ଥୀ ପ୍ରସାଦ ହରିଚନ୍ଦନ।
ଆଉ ଯେଉଁ କିଛି ରହିଯାଇଛି ଅଧୁରା, ତାକୁ ମଧ୍ୟ ଆମେ ଆଗାମୀ ଦିନରେ ସେ କାର୍ଯ୍ୟକ୍ରମକୁ ସଫଳ କରିବୁ ଏବଂ ମୋର ଦୃଢ଼ ବିଶ୍ୱାସ, ଲୋକଙ୍କର ଆସ୍ଥା ବିଶ୍ୱାସ ଆମ ପ୍ରତି ରହିଛି, ଆମେ ଜୟଯୁକ୍ତ ହେବୁ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
କଟକ ସହର ମୌଳିକ ସମସ୍ୟା ସମାଧାନ କରିବାରେ ଏ ସରକାର ବିଫଳ ହୋଇଛନ୍ତି। ବର୍ତ୍ତମାନ ମନସ୍ଥିର କରିଛନ୍ତି ଯେ ଆମକୁ ଆମର ସମସ୍ୟା ଦରକାର। ଯେଉଁ ସହରରେ ବୁନ୍ଦିଏ ବିଶୁଦ୍ଧ ପାଣି ପିଇବାକୁ ଲୋକଙ୍କୁ ମିଳୁନାହିଁ, ସେ ସହରବାସୀ ପରିବର୍ତ୍ତନ କରିବେନି ତ ଆଉ କ'ଣ କରିବେ?
ସାଧାରଣ ଲୋକ ମନ ବି ବଳେଇ ସାରିଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ବାରବାଟୀ କଟକରେ ଭୋଟ ଦେବେ ଏବଂ ଲୋକସଭାରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ, ଏ କଥା ନିଷ୍ପତ୍ତି ହେଇଛି।
ନାମାଙ୍କନ ପତ୍ର ଦାଖଲ ସାଙ୍ଗକୁ ପ୍ରଚାର ଧରିଲାଣି ଜୋର। ନିର୍ବାଚନୀ ହୱାରେ ନିଜ ସପକ୍ଷରେ ପ୍ରଚାର ଚଳାଇଛନ୍ତି ନେତା। Bureau report, Kalinga TV.